ବୋଧେ ତାଙ୍କ ଭିତରୁ ଗୋଟେ ଖସିଗଲେ ସରକାର ବି ଟଳମଳ ହବ। ତେଣୁ କୌଣସି ମତେ ବାଇ ହୁକ୍ ଅର୍ ବାଇ କ୍ରୁକ୍ ସେଇ ବିଧାୟକଙ୍କୁ ସୁରକ୍ଷା ଦଉଛନ୍ତି। ଆର ଆମେ ଭର୍ତ୍ସନା କରୁଛୁ ଏବଂ ବିଜେପି ପ୍ରମାଣିତ କଲା ଯେ ସିଏ ମହିଳା ବିରୋଧୀ।
ନିଶ୍ଚିତ ଭାବରେ ଯଦି ସେ ନାରୀ ସୁରକ୍ଷା ପାଇଁ କହୁଛନ୍ତି, ସୁଭଦ୍ରା ଯୋଜନା କରୁଛନ୍ତି, ନାରୀକୁ ସମ୍ମାନ କଥା କହୁଛନ୍ତି, ତାହେଲେ ଏଇ ଦିଗରେ ନିଶ୍ଚିତ ପଦକ୍ଷେପ ନେବେ ବୋଲି ଆମର ଦୃଢ଼ ବିଶ୍ୱାସ।
ନାରୀ ସମାଜକୁ ଗାଳି ଦେଇଛନ୍ତି, ଏଇଟା ସଭ୍ୟ ସମାଜରେ ଗ୍ରହଣୀୟ ନୁହଁ।
ତାହା ହିଁ ମୁହଁରେ ଆସିଥାଏ। ଆଜି ସନ୍ତୋଷ ଖଟୁଆଙ୍କର ଯୋଉ ଚିନ୍ତାଧାରା ନିହାତି ଭାବରେ ଘୃଣ୍ୟ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବରେ ଭିଡ଼ ରହିଛି। ମହିଳାମାନେ ତାଙ୍କର ଦାବି ରଖୁଛନ୍ତି, ବିଜେପି ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ଆମ ସହିତ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, କଣ ରହିଛି ଆପଣଙ୍କର ଦାବି, କାହିଁକି ଏତେ ଭିଡ଼ ଜମିଛନ୍ତି?
ଦେଖନ୍ତୁ, ଆମର ଜଣେ ବିଧାୟକ, ନୀଳଗିରିର ବିଧାୟକ ଆମର ଜଣେ ମହିଳା ନେତ୍ରୀଙ୍କ ପାଇଁ ଯେଉଁ ଆଶାଳୀନ ବକ୍ତବ୍ୟ ରଖିଛନ୍ତି, ତାହା ଆମେ ଘୋର ନିନ୍ଦା କରୁଛୁ। ଏଇଟା ଜମା ବି ନାରୀ ସମାଜ ପାଇଁ ଗ୍ରହଣୀୟ ନୁହେଁ ଆଜ୍ଞା। ସମାଜରେ ମହିଳାମାନେ ନିଶ୍ଚିତ ଭାବରେ ବାହାରକୁ ଆସୁଛନ୍ତି, କର୍ମଜୀବୀ ମହିଳା ଅଛନ୍ତି, ସବୁ ବର୍ଗରେ କାମ କରୁଛନ୍ତି, ସେ ଚାକିରିରେ ହଉ, ସେ ରାଜନୈତିକ କ୍ଷେତ୍ରରେ ହଉ, ସବୁ ଦିଗରେ କାମ କରୁଛି। ତା ଅର୍ଥ ନୁହେଁ ଯେ ମହିଳାମାନେ କୌଣସି ଅନୈତିକ କାର୍ଯ୍ୟ କରିକି ଏଇ ଚାକିରିଟେ ପାଇଛି ବା ରାଜନୈତିକ କ୍ଷେତ୍ରରେ ଟିକେଟ୍ ପାଇଛି, ଏକଥା ନୁହେଁ। ଏଭଳିଆ ମନ୍ତବ୍ୟ ଜଣେ ସେବକ, ଗୋଟେ ବିଧାୟକ ତ ସେ ନୁହେଁ, ଗୋଟେ ଜନସେବକ, ଜନତା ମାନେ ତାଙ୍କ ସେବା ନିମନ୍ତେ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି, ତାଙ୍କ ମୁହଁରୁ ଯଦି ଏଭଳିଆ ମନ୍ତବ୍ୟ ଗୋଟେ ନାରୀ ନେତ୍ରୀ ପାଇଁ ଥାଏ, ତାହେଲେ ସାଧାରଣ ଜନତାକୁ ସେ କିଭଳିଆ ଦଉଥିବେ, ସେବା ଦଉଥିବେ?
ବର୍ତ୍ତମାନ ଆପଣଙ୍କର କଣ ଦାବି ରହିଛି?
ଦେବାର ଦାବି ରହିଛି ତାଙ୍କୁ ଗିରଫ ପାଇଁ। ଆମେ ବିଧାୟକ ଯେହେତୁ ଏଭଳିଆ ମନ୍ତବ୍ୟ ରଖିଛନ୍ତି, ଗୋଟେ ନାରୀ ସମାଜ ପାଇଁ ଗୋଟେ ନିନ୍ଦନୀୟ କଥା, ତେଣୁ ଆମେ ତାଙ୍କ ଗିରଫ ଦାବି ପାଇଁ ଆଜି ଏ ବିକ୍ଷୋଭ କରିଛୁ।
ଯେ ଆପଣଙ୍କୁ ଲାଗୁଛି ଏ ବିକ୍ଷୋଭ କରିବା ଦ୍ୱାରା ସରକାରଙ୍କ ଉପରେ ପ୍ରେସର ପଡ଼ିବ?
ନିଶ୍ଚିତ ଭାବରେ ଯଦି ସେ ନାରୀ ସୁରକ୍ଷା ପାଇଁ କହୁଛନ୍ତି, ସୁଭଦ୍ରା ଯୋଜନା କରୁଛନ୍ତି, ନାରୀକୁ ସମ୍ମାନ କଥା କହୁଛନ୍ତି, ତାହେଲେ ଏଇ ଦିଗରେ ନିଶ୍ଚିତ ପଦକ୍ଷେପ ନେବେ ବୋଲି ଆମର ଦୃଢ଼ ବିଶ୍ୱାସ।
ଆମ ସହିତ ଆହୁରି ଅନେକ ମହିଳା ଅଛନ୍ତି। ବର୍ତ୍ତମାନ ଆମ ସହିତ ମ୍ୟାଡାମ ଅଛନ୍ତି। କଣ କହିବେ ମ୍ୟାଡାମ, ଏଇ ଯୋଉ ଗଣବିକ୍ଷୋଭ କରାଯାଉଛି, ଆପଣ କଣ କହିବେ, ଆପଣଙ୍କର ଦାବି କଣ କଣ ସବୁ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଜଣେ ମାନ୍ୟବର ବିଧାୟକ ଭାଷା ୟୁଜ୍ କରିଛନ୍ତି ମହିଳାମାନଙ୍କୁ, ଏଇଠୁ ଜଣାପଡ଼ୁଛି ସେମାନେ ମହିଳାମାନଙ୍କୁ କେତେ ସମ୍ମାନ ଦିଅନ୍ତି। ତେଣୁ ରାଜନୀତିକୁ ଆସୁଥିବା ମହିଳାମାନେ ବା ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରୁଥିବା ମହିଳାମାନେ, ସେମାନେ ଯେ ଏଇଭଳି ଭାବରେ ଖରାପ ବାଟ ଦେଇକି ଆସୁଛନ୍ତି, ଏ କଥା କେମିତି ଜଣେ ମାନ୍ୟବର ବିଧାୟକ କହିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଆମକୁ ଘୃଣା ଲାଗୁଛି ଯେ ଆମେ ଲୋକମାନେ, ଓଡ଼ିଶାର ଜନତା ଦେଖୁଛନ୍ତି, ସେମାନେ ଭୋଟ ଦେଇକି ସରକାରକୁ ଆଣିଛନ୍ତି, ଆଉ ଯେଉଁ ସରକାର ନିଜକୁ ମଧ୍ୟ ଲୋକଙ୍କ ସରକାର କହୁଛନ୍ତି। ଆମେ ଦାବି କରୁଛୁ ମହିଳାମାନଙ୍କୁ ଯେତେବେଳେ ଏତେ ଖରାପ ଭାଷାରେ କଥାବାର୍ତ୍ତା କରୁଛନ୍ତି, ଏମିତି ଖରାପ ଇଜ୍ଜତ ଗଲା ଭଳିଆ ବ୍ୟବହାର କରୁଛନ୍ତି, ସେତେବେଳେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ ବିଧାୟକ କହୁଛନ୍ତି ଯେ ମୋ ବିରୁଦ୍ଧରେ ସେମାନେ ଏମିତି ଆଲୋଚନା କଲେ ବୋଲି ମୁଁ ସେଥିପାଇଁ କଲି। କଣ କହିବେ?
ଦେଖନ୍ତୁ, ତାଙ୍କ ବିରୁଦ୍ଧରେ ଏଇଭଳି ଭାବରେ ଚରିତ୍ରକୁ ଉଝାଳି କେହି କହିନାହାନ୍ତି। ଦୁଃଖର କଥା, ଯିଏ କହିଛନ୍ତି ତାଙ୍କୁ ସେଇ ଭାଷାରେ ସେମାନେ ଆନ୍ସର ଦେବାର ଥିଲା। କିନ୍ତୁ ଏମିତି ନୁହେଁ ଯେ ଜଣେ ମହିଳା ଯିଏ ରାଜନୀତିକୁ ଆସୁଛନ୍ତି, ଯେଉଁ ବିଭିନ୍ନ କ୍ଷେତ୍ରକୁ ଆସୁଛନ୍ତି, ନିଜର ଦକ୍ଷତା ଦେଖେଇକି ଆସୁଛନ୍ତି, ତାଙ୍କୁ ଯଦି ଏଇଭଳି ଭାଷା କୁହାଯିବ, ଏଇଭଳି ବ୍ୟବହାର କରାଯିବ, ଏଇଭଳି ଇଜ୍ଜତ ଗଲା ଭଳି କଥାବାର୍ତ୍ତା କରାଯିବ, ଆଉ ଦାଟୁ ପୁଣି ଜଣେ ମାନ୍ୟବର ବିଧାୟକ, ସିଟିଂ MLA ଯଦି ଜଣେ ଏଇ କଥା କହିବେ, ଆଠାରୁ ଲଜ୍ଜାକର ଜିନିଷ ଆଜ୍ଞା କିଛି ନାହିଁ। ଆକୁ ଆମେ ଘୋର ନିନ୍ଦା କରୁଛୁ ପୁରା।
ସରକାରଙ୍କୁ ଦାବି ପତ୍ର ଦେଇଛନ୍ତି?
ଦାବିପତ୍ର ତ ଦିଆ ହେଇନି, ସେଇ ଦାବି ପାଇଁ ତ ଆଜି ଏଇଠି ସମସ୍ତେ ଏକତ୍ରିତ ହେଇ
ପୁତଳିକା ଦାହ କରାଯାଇଛି ବୋଧେ କାହାର ନା
ମାନ୍ୟବର ବିଧାୟକଙ୍କର କରାହେଇଛି।
କଣ ଦାବି ରହିଛି? ଏ ଯୋଉ ଆପଣ ପ୍ଲାକାର୍ଡ ଧରିଛନ୍ତି ଦେଖେଇବେ ଯେ ଦିନକୁ 15 ଦୁଷ୍କର୍ମ, ମୋହନ ସରକାର ଥ ଥ ମ ମ, ଏହାର ଅର୍ଥ କଣ?
ଆପଣ ଦେଖୁଥିବେ ଯେବେଠୁ ଭାରତୀୟ ଜନତା ପାର୍ଟି ସରକାରରେ ଆସିଛି, ପ୍ରତିଦିନ କୋଉଭଳି ଭାବରେ ମହିଳା ଦୁଷ୍କର୍ମ ବଢି ଚାଲିଛି। ଆପଣ ଦେଖନ୍ତୁ, ନୀଳଗିରି ବିଧାୟକ ଯୋଉଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଲେଖାଶ୍ରୀ ମ୍ୟାଡାମକୁ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ତ କହିବି ଏହା ତାଙ୍କର ରାଜନୈତିକ ଅପରିପକ୍ୱତା। ଯଦି ରାଜନୈତିକ ପରିପକ୍ୱତା ଥାନ୍ତା, ସେ ଏଭଳି ଜଣେ ମହିଳାଙ୍କ ପ୍ରତି ଏମିତି ଅଭଦ୍ରାମୀ ମନ୍ତବ୍ୟ କେବେ ଦେଇନଥାନ୍ତେ। ତେଣୁ ଏ ମନ୍ତବ୍ୟ ଯୋଉ ଦେଇଛନ୍ତି, କେବଳ ସେଟା ଲେଖାଶ୍ରୀ ମ୍ୟାଡାମଙ୍କ ପାଇଁ ନୁହେଁ, ଏଇଟା ସାରା ମହିଳା ଜାତି ପାଇଁ ଗୋଟେ ଅପମାନଜନକ।
ଦାବି ରହୁଛି ଆପଣଙ୍କର?
ଆମେ କହିସାରିଛୁ ଯେ ଯିଏ ଅପମାନଜନକ ଅପଶବ୍ଦ ମହିଳାଙ୍କ ନାଁରେ କହିଥିଲେ ତାଙ୍କର ଗିରଫଦାରୀ ଆମେ ଦାବି କରିଛୁ। ସରକାର ତାଙ୍କୁ ଗୋଟେ ଘଣ୍ଟ ଗୋଡ଼େଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ସରକାର ପ୍ରମାଣିତ କରୁଛନ୍ତି ଯେ ଅପରାଧିକ ତତ୍ତ୍ୱକୁ ସୁରକ୍ଷା ଦେଉଛନ୍ତି, କାରଣ ସେ ତାଙ୍କ ଦଳର ନେତା। ଭାଷା ଜଣେ ବିଜେପି ବିଧାୟକ ପ୍ରୟୋଗ କରି
ବିଧାୟକଙ୍କର ପୁତଳି
ଏଇଟା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ, ଅତ୍ୟନ୍ତ ଅଶାଳୀନ, ଅସଭ୍ୟ, ଅରୁଚିକର ମନ୍ତବ୍ୟ ଏବଂ ଘରେ ମା, ଭଉଣୀ, ଇଏ ପ୍ରଶ୍ନ ପୁରା ସମାଜକୁ ଯେ ଆମେ କେତେ ଦୂର ଶାସକ ଦଳର ଗୁଣ୍ଡାଗିରି, ଦାଦାଗିରି, ଅପମାନଜନକ ଅପଶବ୍ଦକୁ ସ୍ୱୀକାର କରିବା, ଗ୍ରହଣ କରିବା। ମୂଳରୁ ଆମେ ବିଧାୟକ ସନ୍ତୋଷ ଖଟୁଆଙ୍କର ଗିରଫଦାରୀ ଦାବି କରିଛୁ ଏବଂ ଏବେ ଯାକେ ସରକାର ନୀରବ ରହିବା କୋଉଠି ନା କୋଉଠି ମନରେ ଆଶଙ୍କା ସୃଷ୍ଟି ହେଉଛି। ଯେହେତୁ ଶାସକ ଦଳର ବିଧାୟକ, ସରକାର ବୋଧେ ତାଙ୍କୁ ଘଣ୍ଟ ଗୋଡ଼ଉଛନ୍ତି। ମୋହନ ମାଝୀ ସରକାର ନିଜର ଯୋଉ ଅଳ୍ପ ସ୍ୱଳ୍ପ ବିଧାୟକ ଅଛନ୍ତି, ଏତେ କଷ୍ଟରେ ସରକାର କରିଛନ୍ତି, ବୋଧେ ତାଙ୍କ ଭିତରୁ ଗୋଟେ ଖସିଗଲେ ସରକାର ବି ଟଳମଳ ହବ। ତେଣୁ କୌଣସି ମତେ ବାଇ ହୁକ୍ ଅର୍ ବାଇ କ୍ରୁକ୍ ସେଇ ବିଧାୟକଙ୍କୁ ସୁରକ୍ଷା ଦଉଛନ୍ତି, କିନ୍ତୁ ମହିଳାମାନଙ୍କର ସୁରକ୍ଷା, ସମ୍ମାନ ନନ୍ ନେଗୋସିଏବଲ ମ୍ୟାଟର, ୟା ସହିତ କୌଣସି ସାଲିସ ହେବ ନାହିଁ। ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଭାରତୀୟ ଜନତା ପାର୍ଟି ଅପରାଧୀମାନଙ୍କୁ ସୁରକ୍ଷା ଦବା ଅତ୍ୟନ୍ତ ଅଗଣତାନ୍ତ୍ରିକ, ନିନ୍ଦନୀୟ, ଏହାର ଆମେ ଭର୍ତ୍ସନା କରୁଛୁ। ଏବଂ ବିଜେପି ପ୍ରମାଣିତ କଲା ଯେ ସିଏ ମହିଳା ବିରୋଧୀ, ସିଏ ନାରୀ ବିରୋଧୀ। ମହିଳାଙ୍କ ସମ୍ମାନ କେବଳ ଭାଷଣବାଜିରେ କରନ୍ତି। ସୁଭଦ୍ରା ନାଁରେ ଅପମାନ, ନାରୀ ସମ୍ମାନ ନାଁରେ ଅପମାନ, ଅପରେସନ ସିନ୍ଦୁର ଯୋଉଥିରେ କହିଥିଲେ ମହିଳାମାନଙ୍କର ସମ୍ମାନ ଫେରେଇବେ ତା ନାଁରେ ଅପମାନ, ବେଟି ବଚାଓ ବେଟି ପଢ଼ାଓ ନାଁରେ ଅପମାନ। ଏଭଳି ଅପମାନଜନକ କଥା କହିଥିବା ବିଧାୟକଙ୍କୁ ଯେତେ ଦିନ ବିଜେପି ପେଟ ଭିତରେ ଲୁଚେଇକି ରଖିବ, ସିଏ ଦିନକୁ ଦିନ ବଢି ବଢି ସେ ବିଜେପିକୁ ହିଁ ଗ୍ରାସ କରିବ ଏବଂ ବିଜେପିର ମୁଖା ଆଜି ପଦାରେ ପଡ଼ିଛି।
କଣ କହିବେ, କଣ ଦାବି ରହିଛି ଆପଣଙ୍କର?
ନିହାତି ଭାବରେ ବହୁତ ଲଜ୍ଜାଜନକ ବିଷୟ, ଯୋଉଥିପାଇଁ ସାରା ଓଡ଼ିଶାବାସୀ ନିନ୍ଦା କରୁଛନ୍ତି। ଗୋଟେ ନାରୀ ଜାତିକୁ ଅସମ୍ମାନ ହେଇଛି। ଆଉ ଯଦି ଆମେ ଏଇଭଳିଆ ନାରୀ ଯଦି ଅସମ୍ମାନ ହଉଛନ୍ତି, ତାହେଲେ ସାଧାରଣ ନାରୀ କ'ଣ ଅନୁଭବ କରୁଥିବେ? ତେଣୁ ଏଠି ସାଧାରଣ ନାରୀଟିଏ ବି ଅସୁରକ୍ଷିତ। ତେଣୁ ଆମେ ଦାବି କରୁଛୁ ନିହାତି ନିହାତି ଭାବରେ ତାଙ୍କ ଗିରଫ ଦାବି ଆଉ ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉ, ଏହା ହିଁ ଆମର ଦାବି ଥିଲା।
ଯଦି ଆଗାମୀ ଦିନରେ ତାଙ୍କୁ ଗିରଫ କରା ନଯାଏ?
ନିହାତି ଆମେ ରାଜରାସ୍ତାକୁ ଓହ୍ଲେଇବୁ, ପ୍ରତିବାଦର ସ୍ୱର ଉଠେଇବୁ। ଆଉ ବିଶ୍ୱାସ ଅଛି ସମ୍ବିଧାନ ଉପରେ, ଆଇନ ଉପରେ ବିଶ୍ୱାସ ଅଛି, ନିଶ୍ଚୟ ସେ ଦଣ୍ଡ ପାଇବେ ଆଉ ସରକାର ୟାକୁ ପଦକ୍ଷେପ କରିବେ ବୋଲି ଆମର ଆଶା ଆଉ ଭରସା ସରକାରଙ୍କ ଉପରେ ଅଛି। ତେଣୁ ସରକାରଙ୍କୁ ବି ଆମେ ଅନୁରୋଧ କରୁଛୁ, ଆଉ ଏହା ନିହାତି ଭାବରେ ଲଜ୍ଜାଜନକ ବିଷୟ ଏଇଟା, ତେଣୁ ୟାକୁ ଗୁରୁତ୍ୱର ସହକାରେ ସରକାର ନିଅନ୍ତୁ ବୋଲି ତାଙ୍କୁ ସରକାରଙ୍କୁ ବି ନିବେଦନ କରୁଛୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ସନ୍ତୋଷ ଖଟୁଆ ଯିଏ ଭାରତୀୟ ଜନତା ପାର୍ଟିର ନୀଳଗିରି ବିଧାୟକ, ସେ ଯୋଉ ଭଳିଆ ଅଶାଳୀନ ଅଭଦ୍ରୋଚିତ ମନ୍ତବ୍ୟ ଦେଇଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ବିରୁଦ୍ଧରେ, ଏଇଟାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ଏବଂ କେବଳ ସେ ଲେଖାଶ୍ରୀଙ୍କୁ କହିନାହାନ୍ତି, ସାରା ନାରୀ ସମାଜକୁ ସେ ମନ୍ତବ୍ୟ ଦେଇଛନ୍ତି, ନାରୀ ସମାଜକୁ ଗାଳି ଦେଇଛନ୍ତି। ଏଇଟା ସଭ୍ୟ ସମାଜରେ ଗ୍ରହଣୀୟ ନୁହଁ। ଜଣେ ଲ ମେକର, ଜଣେ ବିଧାନସଭାର ପବିତ୍ର ଗୃହର ସଦସ୍ୟ, ସେ କିପରି ଏଇଭଳିଆ ଭାଷା କହିପାରିବେ? ତାଙ୍କର ରୁଗ୍ଣ ମାନସିକତା, ତାଙ୍କର ହୀନମନ୍ୟତା ଏବଂ ସେ ମଧ୍ୟ ନୀଚ ସ୍ତରରୁ ଆସିଛନ୍ତି, ସେଥିପାଇଁ ଏଇଭଳିଆ ମନ୍ତବ୍ୟ ଦେଉଛନ୍ତି। ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ ଏବଂ ଆଜି ରାଜମହଲ ଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆରମ୍ଭ ହେଇଛି। ଏ ଆନ୍ଦୋଳନ ସାରା ଓଡ଼ିଶାକୁ ଯିବ, ଭାରତବର୍ଷରେ ଚାଲିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସନ୍ତୋଷ ଖଟୁଆ ଗିରଫ ନ ହେଇଛନ୍ତି, ତାଙ୍କୁ ଭାରତୀୟ ଜନତା ପାର୍ଟିର ସଭ୍ୟ ପଦରୁ ବହିଷ୍କାର କରା ନ ଯାଇଛି ଏବଂ ବିଧାୟକ ପଦରୁ ବହିଷ୍କାର କରା ନ ଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଆଜି ଆପଣମାନେ ଦେଖିଥିବେ ସମଗ୍ର ଆଜି ମହିଳା ଜାତିଙ୍କୁ ଆମେ ସବୁବେଳେ ମାଙ୍କୁ ଆଗେ ନମସ୍କାର କରୁଛୁ। ପ୍ରତ୍ୟେକ ଘରେ ମା ଠାକୁରାଣୀ ଆଗେ ପୂଜା ପାଆନ୍ତି, ତାପରେ ଆମ ଘରର ନିତ୍ୟକର୍ମ ଷ୍ଟାର୍ଟ ହୁଏ। ଏବେ ଦେଖନ୍ତୁ, ବିଜେପି ସରକାର ତାଙ୍କର ଯିଏ ବିଧାୟକ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯେଉଁ ପ୍ରକାର ଭାବରେ ଯୋଉ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ନାରୀ ସମାଜ ପାଇଁ, ଏଇଟା ନିହାତି ଭାବରେ ଗୋଟେ ଘୃଣ୍ୟ, ଯୋଉଟାକି ପ୍ରତ୍ୟେକ ଘରେ ମହିଳାଟିଏ ଆଜି ଯଦି ଏଇଭଳି କଥା ଶୁଣିବ, ଅଶାଳୀନ ଯୋଉ ମନ୍ତବ୍ୟ ସେ ଦେଇଛନ୍ତି, ତାହେଲେ ଘରୁ ମହିଳାଟି ବାହାରିକି ଯୋଉ ସଂସାର ପଥରେ ଆମେ ସମସ୍ତେ ଯେମିତି ଭାବୁଛେ ଗୋଟେ ଗାଡ଼ିର ଦୁଇଟି ଚକ ଯେମିତି ସମାନ ରହିଲେ ଗୋଟେ ଗାଡ଼ି ବାଲାନ୍ସ ହୁଏ, ଆମେ ସମସ୍ତେ ଏବେ ବହୁତ ମହିଳାମାନେ ବାହାର ଜାଗାରେ ଜବ୍ କରୁଛନ୍ତି, ସେମାନେ ନିଜ ନିଜର କର୍ମକ୍ଷେତ୍ରରେ ଆଗୁଆ ରହୁଛନ୍ତି, କିନ୍ତୁ ଏଭଳି ଏକ ତାଙ୍କର ଯୋଉ ଅଶାଳୀନ ବକ୍ତବ୍ୟ ସମସ୍ତଙ୍କୁ ଗୋଟେ କୁଠାରାଘାତ କରିଛି ଏବଂ ସମସ୍ତେ କୋଉଠି ନା କୋଉଠି ଯେମିତି ରହିଛି, ଯାହା ସୋଚ ତାହା ହିଁ ମୁହଁରେ ଆସିଥାଏ। ଆଜି ସନ୍ତୋଷ ଖଟୁଆଙ୍କର ଯୋଉ ଚିନ୍ତାଧାରା ନିହାତି ଭାବରେ ଘୃଣ୍ୟ, ଯୋଉଠି ନାରୀ ଶକ୍ତିକୁ ସବୁବେଳେ ସମ୍ମାନ ଦିଆଯାଏ, ଯୋଉଠି ଜଗନ୍ନାଥଙ୍କର ରାଜ୍ୟ ଓଡ଼ିଶା, ଯୋଉଠି ସବୁବେଳେ ମାଙ୍କୁ ଅଗ୍ରପୂଜ୍ୟ କରାଯାଏ, ସେଠି ଆଜି ଆମର ବିଜେପିର ବିଧାୟକ ଯୋଉ ପ୍ରକାର କଥା କହିଲେ, ତାହା ପାଇଁ କୌଣସି ନାରୀଟିଏ ତାଙ୍କୁ ଆଜି କ୍ଷମା ଦେବେ ନାହିଁ। ତ ସେଥିପାଇଁ ଆଜି ବିଜୁ ମହିଳା ଛାତ୍ର ଏବଂ ଯୁବ ସମସ୍ତଙ୍କ ୱିଙ୍ଗ ତରଫରୁ ଆଜି ଏଭଳି ଏକ ଯୋଉ ଶାନ୍ତି ଭାବରେ ସମସ୍ତେ ଆଜି ଦୃଢ଼ ନିନ୍ଦା କରିଛନ୍ତି ଏବଂ ଏ କଥାକୁ ବିରୋଧ କରିଛନ୍ତି। କାରଣ ଆପଣ ଦେଖିଥିବେ, ଗାଁରେ ୱାର୍ଡ ମେମ୍ବରରୁ ନେଇକି ସହରରେ ଯେତେବେଳେ MLA କୁହନ୍ତୁ ବା MP ପର୍ଯ୍ୟନ୍ତ ସମସ୍ତେ, ସବୁ ନାରୀ ତ କର୍ମକ୍ଷେତ୍ରରେ ଆଗୁଆ ଅଛନ୍ତି। ଯଦି ଏଇଭଳି
ଆଗାମୀ ଦିନରେ ଯଦି ସେମାନେ କୌଣସି ଆକ୍ସନ ନ ନିଅନ୍ତି, ଆପଣ କଣ କରିବେ?
ନିହାତି ଭାବରେ ଏ କଥା ଆଜି ଆପଣ ଭୁବନେଶ୍ୱରରେ ଦେଖିଲେ, ପ୍ରତ୍ୟେକ ଗାଁରୁ ଏ ମାନେ କଥା ବାହାରିବ, ପ୍ରତ୍ୟେକ ଘରୁ ମହିଳାମାନେ ଏକତ୍ରିତ ହେବେ ଏବଂ ଏ କଥାର ଜବାବ ନିହାତି ଭାବରେ ସରକାରଙ୍କୁ ବାଧ୍ୟ। ସରକାର ନିହାତି ଭାବରେ ମହିଳାମାନଙ୍କୁ ଯୋଉ ଅସମ୍ମାନ କରିଛନ୍ତି ତା ପାଇଁ କ୍ଷମା ପ୍ରାର୍ଥନା କରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କିଭଳି ଭାବରେ ବିଜେଡିର ନେତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ତାଙ୍କର ଗୋଟିଏ ଦାବି ଯେ ସନ୍ତୋଷ ଖଟୁଆଙ୍କୁ ବିଧାୟକ ପଦରୁ ବହିଷ୍କାର କରିବା ଏବଂ ଦଳୀୟ ସଦସ୍ୟରୁ ମଧ୍ୟ, ସଦସ୍ୟ ପଦରୁ ମଧ୍ୟ ବହିଷ୍କାର କରିବା। ନାରୀମାନଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରାଯାଉଛି, ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକି ଅନେକ ଦାବି କରାଯାଉଛି। ତେବେ ବିଜେଡିର ନାରୀ ନେତ୍ରୀମାନଙ୍କର ଇଏ ଦାବି କେତେ ଦୂର ସଫଳ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୋପୀନାଥ ନନ୍ଦୀଙ୍କ ସହିତ ମୁଁ ରାଜେଶ, କର୍ତ୍ତବ୍ୟ ନ୍ୟୁଜ୍।